ସହିତ ଅଛନ୍ତି ବାରଙ୍ଗ ଅଞ୍ଚଳର ବରିଷ୍ଠ ବିଜେଡ଼ି କର୍ମକର୍ତ୍ତା, ଟ୍ରକ୍ ଓନର୍ସ ଆସୋସିଏସନର ଯିଏ ଅଛନ୍ତି ସଭାପତି, ଶାନ୍ତି କମିଟିର ଉପସଭାପତି, ଏମିତି ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ବିଜୟ ପଣ୍ଡା ମହୋଦୟ। ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ବିଜେଡ଼ିର ବହୁ ବରିଷ୍ଠ କର୍ମକର୍ତ୍ତାଙ୍କର ଉପସ୍ଥିତିରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳର କାର୍ଯ୍ୟକ୍ରମରେ ସେମିନିୟ ମଣ୍ଡପରେ ଆପଣଙ୍କ ଅଞ୍ଚଳରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ରକ୍ତଦାନ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ନନା, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜିର ଏଇ ଯେଉଁ ମହତ୍ଵ କାର୍ଯ୍ୟକ୍ରମ ରକ୍ତଦାନ ମହାପୁଣ୍ୟ, ଏଥିରେ ଆମର ଯୁବ ବିଧାୟକ ଶ୍ରୀଯୁକ୍ତ ଦେବୀନନ୍ଦନ ତ୍ରିପାଠୀଙ୍କର ମୁଁ ବହୁତ କାର୍ଯ୍ୟକ୍ରମ ଦେଖୁଛି, ଅଲ୍ ଓଡ଼ିଶା ବୁଲିକି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ପଞ୍ଚାୟତ ତରଫରୁ, ମୋ ଏରିଆ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କର ମୁଁ ଆଜି ତଦାରଖ କରୁଛି, ସେ ଯେଉଁ ପ୍ରକାର କେଉଁ ପଞ୍ଚାୟତ କେତେ ଲୋକ ଆସିଛନ୍ତି, କେଉଁଠୁ ଆସିନାହାନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଡକାଅ, ଟିକେ ଆଗେ ଶୀଘ୍ର ଆସନ୍ତୁ, ଏଠି 100 ପୂରଣ ହୁଅନ୍ତୁ। ତେଣୁ ଏଇ ଯେଉଁ ତାଙ୍କର ସେବା, ସେ ବିଧାୟକ ପଦରୁ ଗଲା ପରେ ବି ତାଙ୍କର ଯେଉଁ ସେବା, ତାଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଅନେକ ସମୟରେ ମାନ୍ୟବର ପ୍ରଭାତ ରଞ୍ଜନ ତ୍ରିପାଠୀ ତାଙ୍କର ବ୍ୟସ୍ତ ଜୀବନ ଭିତରୁ ସମୟ କାଢ଼ିବାଟା ତାଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ, ମାତ୍ର ଆଜି ଆମେ ଦେଖୁଛୁ ଦୀର୍ଘ ଘଣ୍ଟା ସମୟ ସେ ଏଠି ନିଜେ ଉପସ୍ଥିତ ଅଛନ୍ତି, ପାଖାପାଖି ଶେଷ ପର୍ଯ୍ୟନ୍ତ ରହିଲେଣି, କାର୍ଯ୍ୟକ୍ରମ ଚାଲିଛି, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ସେ ଏବେ 2 ଦିନ ତଳେ ଆମର ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା, ଶ୍ରୀଯୁକ୍ତ ତ୍ରିପାଠୀ ଆସିକି ଆମକୁ ପ୍ରେରଣା ଦେଲେ ଯେ ବିଜୟ ଭାଇନା, କେମିତି ଏ ରକ୍ତଦାନ ଶିବିର ଜୋରସୋର ଚାଲୁ ରହିବ, ଏରିଆରେ କେମିତି ଚାଲିବ, ଏମିତି ଚାଲୁଥିବ, ଏ ଜୀବନ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ କାର୍ଯ୍ୟକ୍ରମକୁ କେମିତି ଏ ରକ୍ତ ଯାଇ ଲୋକଙ୍କ ସେବାରେ ଲାଗିବ, ତାଙ୍କର ଅଶେଷ ଅଶେଷ ପ୍ରେରଣା ରହିଛି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଦେଉଛି। ଏବଂ ଆମ ଏରିଆରେ ସମୟ ଯୁବବନ୍ଧୁମାନଙ୍କୁ ମୁଁ ପ୍ରେରଣା ଦେଉଛି, ସେମାନେ ଆସି ସବୁବେଳେ ସହଯୋଗ କରୁଛନ୍ତି, ଏ ରକ୍ତବିନ୍ଦୁ କାର୍ଯ୍ୟକ୍ରମକୁ ଉତ୍ସାହର ସହିତ ଆସୁଛନ୍ତି।